My YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ରେଡ଼ି ହେଇକି ବାହାରି ଯାଇଛି, ଟିକେ ବାହାରକୁ ଯାଉଛି। ବାହାରକୁ କାଲକାଟା ଯାଉଛି, କାହିଁକିନା ମୋର କିଛି କାମ ଅଛି। ବୁଲାବୁଲିର ତ କିଛି ବି ପ୍ଲାନ୍ ନାହିଁ, କିଛି କାମରେ ବାହାରକୁ ଯାଉଛି ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମୋର ଟ୍ରେନ୍ ଅଛି ଆଉ ଆମେ ଏବେ ବାହାରି ଯାଇଛୁ କଟକ ଷ୍ଟେସନରୁ। ଆମର ଟ୍ରେନ୍ ଅଛି 12ଟା ବେଳେ, ତ ଆମେ ଏବେ ବାହାରିଲୁ। ତ ଚାଲନ୍ତୁ ଦେଖିବା ବାଟରେ ସାରା କ'ଣ ହେଉଛି।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ କଟକରେ। ଏଇଟା ଦେଖିପାରୁଥିବେ ରେଭେନ୍ସା କଲେଜ। ତ ରେଭେନ୍ସା କଲେଜକୁ ଦେଖିକି ବହୁତ ମନେ ପଡ଼ୁଥିଲା। କଟକରେ ଏଇ ଏରିଆରେ ବହୁତ ବୁଲାବୁଲି ହେଉଥିଲା ସନ୍ଧ୍ୟାବେଳେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ହଁ। ତ ଫାଇନାଲି ଆସିଯାଇଛି ମୁଁ ମୋ ସିଟ୍କୁ, ଆଉ ବସିବାର ତ ଚାନ୍ସ ନାହିଁ। ମୋତେ ଅଲୱେଜ୍ ଭଲ ଲାଗେ ଅପର ବାର୍ଥ, କାହିଁକିନା ମୋତେ ଲୋୟର ବାର୍ଥରେ ବସିଲେ କେହି ବି ବସିପାରିବେ ତ ମୁଁ ଶୋଇପାରିବିନି। ତ ମୋତେ ଅଲୱେଜ୍ ଅପର ବାର୍ଥ ହିଁ ଭଲ ଲାଗେ। ତ ମୁଁ ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ିଯାଇ ଶୋଇପଡ଼େ। ତାପରେ ମୁଁ ଟ୍ରାଭେଲ୍ କରିବି ଆଉ କିଛି ନ ଖାଇବି ତ ସେଇଟା ହେଇପାରିବନି। ମୁଁ ବାପାଙ୍କୁ କହିକି ଆଗୁଆ ମଗେଇ ଦେଇଥିଲି ଷ୍ଟେସନରୁ ମୋ ପାଇଁ ଚିପ୍ସ ବଗେରା ସବୁ। ତ ସେଗୁଡ଼ାକୁ ସବୁ ମୁଁ ଧରିକି ଉପରକୁ ପଳେଇ ଆସିଛି ଏବେ ମୋ ସିଟ୍କୁ। ଆଉ ସିରିୟସଲି ମୋତେ ଲୋୟର ବାର୍ଥରେ ଭଲ ଲାଗେନି, କାହିଁକିନା ମୋତେ ବସିକି ଯିବା ପାଇଁ ବିଲକୁଲ ବି ଭଲ ଲାଗେନି। ଅଛନ୍ତି ଲୋକମାନେ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ତାଙ୍କର ସଫରଟା ବହୁତ ଭଲ ରହେ, ସେମାନେ ଏନ୍ଜୟ କରନ୍ତି ଭ୍ୟୁକୁ। ବଟ୍ ମୋତେ କେବେ କେବେ ମନ ହୁଏ, ବଟ୍ ମୁଁ ଶୋଇ ଶୋଇ ବେଶୀ ଯାଏ। ଏଇଠି ଦେଖିପାରୁଥିବେ ବାପା ପୁରା ତାଙ୍କର ପୁରା ସାଙ୍ଗସାଥି ବନେଇକି ସେଇଠି ବସିକି ଗପୁଥିଲେ।
ଆପଣ ଖାଇବେ ବାଦାମ ଚିକି?
କ'ଣ?
ସେଇ ବାଦାମ ଚିକି।
ନା।
ତ 6-7 ଘଣ୍ଟାର ଜର୍ଣ୍ଣି ପରେ କଟକରୁ ଆସିକି ଆମେ ଏବେ ହାୱଡ଼ାରେ ଓହ୍ଲେଇ ଯାଇଛୁ। ତ ଏବେ ଚାଲନ୍ତୁ ବାହାରକୁ ଯିବା।
ବଢ଼ିଆ ଲାଇଟ୍ ଫାଇଟ୍ କରିଦେଇଛି ନାଇଁ ବାପା?
ସେ ସବୁଦିନ ନିଜେ ଲାଇଟ୍ ଜଳୁଛି ତ। ଷ୍ଟେସନ ଇଏ ଆସିକି 18 ନମ୍ବର, 23 ନମ୍ବର ବାଲା 1 ନମ୍ବର ସିଆଡ଼େ।
କୁଆଡ଼େ?
ଏଇ ଯୋଉ।
ଫାଇନାଲି ମୋର କ୍ୟାବ୍ ପଳେଇ ଆସିଛି ଆଉ ଏବେ ମୁଁ ଚାଲିଲି ମୋର ହୋଟେଲକୁ, ଯେଉଁଠି ଆମର ବୁକିଂ ହେଇଥିଲା। ହୋଟେଲକୁ ଯାଇକି ଏବେ ରେଷ୍ଟ ନେବା। ଦେଖିପାରୁଥିବେ ଶୋଇ ଶୋଇ ଆସିକି ବି ମୋ ଆଖିରେ କେତେ ନିଦ। ତ ମୁଁ ଏନ୍ଜୟ କ'ଣ କରିବି କାଲକାଟାକୁ? ମୁଁ ଶୋଇ ଶୋଇ ହିଁ ଯାଉଥିଲି ଖାଲି, ଏତେ ନିଦ ମୋତେ।
ହୋଟେଲରେ ଚେକ୍ ଇନ୍ ସାରି ଆମେ ଏବେ ବାହାରକୁ ଯାଉଛୁ ଖାଇବା ପାଇଁ, କାହିଁକି ନା ଯେହେତୁ ଆମର ଇନକ୍ଲୁଡ଼ ନଥିଲା ଡିନର୍, ତ ଆମେ ବାହାରକୁ ଯାଉଛୁ। ଇଚ୍ଛା ନଥିଲେ ବି ଚାଲନ୍ତୁ କିଛି ଖାଇ ଦେଇକି ଆସିବା, ତାପରେ ଶୋଇପଡ଼ିବା। ମୁଁ ଆଉ କିଛି ବି କ୍ଲିପ୍ ନେଇନି, ତ ଦେଖା ହେବା ନେକ୍ସଟ ଡେ ମର୍ଣ୍ଣିଂରେ।
ନାଇଁ, ଆଉ କ'ଣ ଦେଖିବା କ'ଣ ହେଉଛି। ମୁଁ ଘରକୁ ଯାଏ ଆଉ ଘରକୁ।
ହୋଟେଲରେ ବ୍ରେକଫାଷ୍ଟ କରିଦେଇ ଆମେ ଏବେ ବାହାରିଲୁ ଆମ ଯେଉଁ କାମ ପାଇଁ ଆସିଥିଲୁ, ଯେଉଁଟାକି ମୋର ଭିସା କାମ ହେବାର ଥିଲା କାଲକାଟାରେ, ତ ସେଥିପାଇଁ ଆମେ ଆସିଥିଲୁ। ଆଉ ଚାଲନ୍ତୁ, ବାସ୍ 100 ମିଟର କି 200 ମିଟର ଭିତରେ ହିଁ ଆମର ସେ ଅଫିସଟା ଥିଲା, ତ ଆମେ ସେ ପାଖରେ ହିଁ ହୋଟେଲ ନେଇଥିଲୁ। ଚାଲନ୍ତୁ, ୟା ଉପରେ ମୁଁ ଆଗକୁ ଆଗକୁ ଆଉ ବହୁତ ସାରା ଭିଡ଼ିଓ ବନେଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ।
ଭିତରକୁ ଆଉ କାମ ସାରିକି ବାହାରକୁ ଗଲେ ତାପରେ କଥାବାର୍ତ୍ତା।
ଘଣ୍ଟେ ଦେଢ଼ ଘଣ୍ଟା ପରେ କାମ ସାରିକି ମୁଁ ଆସିଯାଇଛି ସପିଂ ପାଇଁ। ସପିଂ ତ ମୋତେ କେତେ ଭଲ ଲାଗେ, ମୋତେ ନୁହଁ ଖାଲି ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ଟିକେ ବେଶୀ ଭଲ ଲାଗେ। ତ ଏଇଠି ମୋର ଟ୍ରେଣ୍ଡସରେ କିଛି ସପିଂ ସରିଯାଇଛି। ତାପରେ ଆମେ ଏବେ ଯାଇକି ହୋଟେଲରେ ଚେକ୍ ଆଉଟ୍ କରିକି ପୁଣି କ୍ୟାବ୍ ବୁକ୍ କରିକି ଆମେ ଯିବୁ ଏବେ ତନାଇରା ଷ୍ଟୋରକୁ। ଆପଣମାନେ ତ ଦେଖିସାରିଛନ୍ତି ଅଲରେଡ଼ି ସେ ଶାଢ଼ୀ ବ୍ଲଗ୍କୁ, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ଯିବା ଏବେ ତନାଇରା ଷ୍ଟୋରକୁ।
Please use rear seat belt for your safety.
ସେଇଠୁ ସପିଂ ସାରିକି ଅଳ୍ପ କିଛି ଖାଇଦେଇକି ଆମେ ବାହାରି ଯାଇଥିଲୁ ଆମ ଷ୍ଟେସନ୍, କାହିଁକିନା ଯେହେତୁ ଆମେ ଗୋଟେ ଦିନ ପାଇଁ ଯାଇଥିଲୁ, ବୁଲାବୁଲିର କିଛି ବି ପ୍ଲାନିଂ ନଥିଲା। କିନ୍ତୁ ଦିଦି ଆଉ ଦିଦିଙ୍କର ଭାଇ ମୋତେ ଖାଲି କହୁଥିଲେ, ଏଇଟା ଖାଇଦେବୁ କାଲକାଟାରେ, ସେଇଟା ଖାଇଦେବୁ, ମିଷ୍ଟି ଦହି ଖାଇଦେବୁ, ସନ୍ଦେଶ ଖାଇଦେବୁ, ବିରିୟାନୀ ଖାଇଦେବୁ, ଏଇଟା ଖାଇଦେବୁ, ସେଇଟା ଖାଇଦେବୁ। କିନ୍ତୁ କ'ଣ କରିବୁ, ଆମେ କିଛି ବି ଟାଇମ୍ ହେଲାନି। ତ ତରତରରେ ଯେମିତି ଗୋଟେ ଦିନ ପାଇଁ ଯାଇଥିଲୁ, ସେମିତି ତରତରରେ କାମ ସାରିକି ଦୁଇ ତିନିଟା ଜାଗାରେ କାମ ସାରିକି ଆସିଲା ବେଳକୁ ଆଉ ଖାଇବା ପିଇବା ପାଇଁ ବି ଟାଇମ୍ ହେଲାନି। ତ ଛାଡ଼ ଖାଇ ବି ଥିଲା ସେତେବେଳେ। ତ ଆମେ ଭାବିଥିଲୁ, ବାପାଙ୍କୁ ଆଉ ମୋତେ ବହୁତ ସାରା ନନଭେଜ୍ ପସନ୍ଦ, ତ ଆମେ ଭାବିଥିଲୁ କି କାଲକାଟାରେ ଏଥରକ ଆମର ଛାଡ଼ ଖାଇ ହେବ ବୋଲି। କିନ୍ତୁ ଆମ ଛାଡ଼ ଖାଇରେ ପାଣି ପଶିଗଲା, ଆମେ ଭଲସେ ଖିଆପିଆ କରିନୁ। ଏବେ ଯାଉଛୁ ଘରକୁ। ଚାଲ, ଘରେ ଗଲା ପରେ ପଛେ ଛାଡ଼ ଖାଇ ହେବ, କିନ୍ତୁ ଟ୍ରେନ୍ ମିସ୍ ହେବା ନ ଦରକାର। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ଜଗତସିଂହପୁରରେ। କାଲକାଟାରୁ ଆସିଲା ପରେ 4-5 ଦିନ ପରେ ଆସିଯାଇଥିଲା ଆମର ଭିସା। ତ କାଲକାଟାରୁ ଆସିଲା ପରେ ମୋର ବହୁତ ସାରା ପାର୍ସଲ ଆସିକି ଘରେ ଥିଲା। ଯେହେତୁ ମୁଁ ଆଡ଼େ ଆସିବାର ଥିଲା, ତ ବହୁତ ସାରା ପାର୍ସଲ ମଗେଇଥିଲି, ସେଗୁଡ଼ାକ ଏଇଠି ବସିକି ଅନବକ୍ସିଂ କରୁଛି। ବାସ୍, ଏତିକି ଥିଲା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଦେଖା ହେବା ନୂଆ ବ୍ଲଗ୍ରେ। Till then, take care, bye bye and lots of love, bye.